ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଭିଡ଼ିଓଟିକୁ ଚେଷ୍ଟା କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଫେବୃଆରୀ ମାସ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସେତେ ସମସ୍ୟା ନଥାଏ, କିନ୍ତୁ ବେଳେବେଳେ ଏମିତି କିଛି ସମସ୍ୟା ସେମାନଙ୍କୁ ସାମ୍ନା କରିବା ପାଇଁ ପଡ଼ିଥାଏ, ଯେଉଁଦ୍ୱାରା କି ସେମାନେ ଭାଙ୍ଗି ପଡ଼ନ୍ତି। ଏବଂ ଯଦି ମାସିକ ରାଶିଫଳ ହିସାବରେ ଦେଖିବା, ମାସଟି ଆପଣଙ୍କ ପାଇଁ ମାସ ଆରମ୍ଭରୁ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଘାରିପାରେ। ତେଣୁ ସ୍ୱାସ୍ଥ୍ୟକୁ ଆପଣ ଜଗିବା ପାଇଁ ଚେଷ୍ଟା କରନ୍ତୁ। ଖାଦ୍ୟ ପାନୀୟ ଉପରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ସକାଳ ସମୟରେ ବା ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ଆପଣଙ୍କୁ ଅନୁଭବ ନ କରିବେ ନାହିଁ। ଚାକିରି କ୍ଷେତ୍ରରେ କର୍ମଚାରୀମାନଙ୍କର ଅସହଯୋଗ ଦେଖାଦେବ। କିଛି ନା କିଛି ଅସୁବିଧା ଦେଖାଯିବ। ଚାକିରିରେ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ ଏବଂ ଅସହଯୋଗ ରହିବେ। ସ୍ଥାନ ପରିବର୍ତ୍ତନ ଯୋଗ ରହୁଛି। କିଛି ଏ କାମରୁ ଅନ୍ୟ ଜାଗାକୁ ଆପଣ ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ବିଶେଷ କରି ଆପଣଙ୍କର ଅନ୍ୟ ଜାଗାକୁ ଯିବାର ବା ଟ୍ରାନ୍ସଫର ହେବାର ଚାକିରି ମଧ୍ୟ ଦେଖାଯାଉଛି। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରେ ମଧ୍ୟ ଅସ୍ଥିରତା ଲାଗି ରହିବ। ବ୍ୟବସାୟରେ ଟେନସନ୍ ରହିବେ, ମାଇଣ୍ଡ ଟିକେ ଖରାପ ରହିବ। ଶତ୍ରୁ ବୃଦ୍ଧି ମଧ୍ୟ ଲାଗି ରହିବ। ବିଶେଷ କରି ତ ଯେଉଁମାନେ ସାମ୍ନାରେ ଶତ୍ରୁ ଅଛନ୍ତି ଆପଣ ଜାଣିପାରିବେ, କିନ୍ତୁ ଯେଉଁମାନେ ଗୁପ୍ତ ଶତ୍ରୁ ଅଛନ୍ତି ସେମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ ବା ଗଣେଶ ଭଗବାନଙ୍କର ନାମ ସ୍ମରଣ କରି ଯାତ୍ରା କରନ୍ତୁ, ଇଏ ଆପଣଙ୍କ ପାଇଁ ଶୁଭ ରହିବ। ବିଶେଷ କରି ଆପଣଙ୍କର ପାଠପଢ଼ା ଯଦି ଦେଖିବା, ତାହେଲେ ପାଠପଢ଼ା ଉଚ୍ଚ ଆଶା ମଧ୍ୟ ରହିଯିବ। ପାଠ ମଧ୍ୟ ପଢ଼ିବେ ନାହିଁ, ଅବହେଳା କରିବେ, ମନ ପାଠ ଲାଗିବ ନାହିଁ ଏବଂ ଅଯଥାରେ ମଧ୍ୟ ଆପଣ ସମୟ ଅନ୍ୟ ଜିନିଷରେ ଲଗେଇବେ, କିନ୍ତୁ ପାଠରେ ମନ ଲଗେଇବେ ନାହିଁ ଏବଂ ପ୍ରାୟତଃ ଆପଣଙ୍କର ସମସ୍ୟା ପାଠପଢ଼ା ଦେଖାଯିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟହାନି, କାର୍ଯ୍ୟର ଅସଫଳତା ହାତ ଲାଗିବ ଏବଂ ସଫଳ ହେବେ ନାହିଁ। 2 ତାରିଖ ଦିନ ସୁଖ ସମ୍ମାନ ପାଇବେ, ମନ ଖୁସି ରହିବ। 3 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। 4 ତାରିଖ ଦିନ କୌଣସି କାମ ପାଇଁ ପ୍ରତୀକ୍ଷା କରିବା ପାଇଁ ପଡ଼ିପାରେ ଏବଂ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଏଇ ଦିନ, ତାହେଲେ ଆପଣ ସଫଳତା ପାଇବେ। 5 ତାରିଖ ଦିନ ମଧ୍ୟ ଲୋଭଗ୍ରସ୍ତରେ ପଡ଼ିବେ, ଲାଭରେ ପଡ଼ି ମଧ୍ୟ କ୍ଷତି ମଧ୍ୟ କରିବେ। ତେଣୁ ଲୋଭ ଉପରେ ଟିକିଏ ଆପଣ କଣ୍ଟ୍ରୋଲ ରଖନ୍ତୁ। 6 ତାରିଖ ଦିନ କୌଣସି ଲୋକକୁ ହଉ ବା ନିଜେ କୌଣସି ଲୋକକୁ ଅନାଦର କରିବେ, ଅସମ୍ମାନ କରିବେ, ଇଏ ଆପଣଙ୍କ ପାଇଁ ଖରାପ ଜିନିଷ। କାହାକୁ ଅନାଦର ବା ଅସମ୍ମାନ କରନ୍ତୁ ନାହିଁ। 7 ତାରିଖ ଦିନ ସଂଗଠନ କରିବେ ବା ସଂଗଠନରେ କୌଣସି ଯୋଗଦାନ କରିପାରନ୍ତି। 8 ତାରିଖ ଦିନ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ, କିଛି କାର୍ଯ୍ୟରେ ସଫଳତା ପାଇବେ, ମନ ଖୁସି ରହିବ। 9 ତାରିଖ ଦିନ ପ୍ରତିରୋଧ ହୋଇପାରେ। କୃଷି କାମକୁ ସ୍ୱଇଚ୍ଛାରେ ଆପଣ କରିବା ପାଇଁ ଚାହୁଁଥିଲେ ସତ ମଧ୍ୟ କରି ନ ପାରନ୍ତି। 10 ତାରିଖ ଦିନ କଳହ ଯୋଗ ରହୁଛି, କାହା ସହିତ କଳହ ବା ଝଗଡ଼ା ଝାଟି ସମସ୍ୟା ହେଇପାରେ। ତେଣୁ ବିଶେଷ କରି କଳହରୁ ମଧ୍ୟ ଯେମିତି ନ ହେବ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। 11 ତାରିଖ ଦିନ କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି, କାର୍ଯ୍ୟରେ ଅସଫଳ ରହିବେ, ମନ ଖୁସି ରହିବ ନାହିଁ, ଘରେ ଟେନସନ୍ ରହିବେ ପଇସାକୁ ନେଇକି, କୌଣସି କଥାକୁ ନେଇକି। 12 ତାରିଖ ଦିନ ପର ଚର୍ଚ୍ଚାରେ ସମୟ କାଟିବେ ଏବଂ ପ୍ରାୟତଃ ଦିନଟି ସେତେ ମାତ୍ରା ଭଲ ନ ଯାଉଥିବାରୁ ଆପଣ ଟିକେ ଧୈର୍ଯ୍ୟ ଧରି କାମ କରିବାର ଅଛି ଏବଂ ପ୍ରାୟତଃ ପର ଚର୍ଚ୍ଚା ନ କରି ନିଜ ଚର୍ଚ୍ଚାରେ ଆପଣ ସବୁବେଳେ ରୁହନ୍ତୁ, ଉନ୍ନତି ସଫଳତା ଆପଣ ପାଇବେ। 13 ତାରିଖ ଦିନ କୌଣସି କଥାକୁ ନେଇକି କାହା ସହିତ ପରାମର୍ଶ କରିପାରନ୍ତି ଏବଂ ମନ ଟିକେ ଆପଣଙ୍କ ଦୁଃଖ ରହିବ ଘର ପରିବାରକୁ ନେଇ, ପିଲାଙ୍କ କଥାକୁ ନେଇ ଏବଂ ଯେଉଁଥିପାଇଁ କାହା ସଙ୍ଗରେ ମଧ୍ୟ ପରାମର୍ଶ କରିବେ। 14 ତାରିଖ ଦିନ ମଧ୍ୟ ଆପଣଙ୍କର ଦୁଃସାହସିକ କାର୍ଯ୍ୟ କରିବେ। ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। 15 ତାରିଖ ଦିନ ମଧ୍ୟ ସହଯୋଗର ହାତ ମିଳୁଛି। ଆପଣ ଯଦି କିଛି ସୁବିଧା ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି, ନିଶ୍ଚିତ ଘର ତରଫରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ ଏବଂ ପ୍ରାୟତଃ ଆପଣ 15 ତାରିଖ ଦିନ ମଧ୍ୟ ବହୁତ କିଛି ଭଲରେ ଦିନଟି ଯିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାପ୍ତାହିକ ପ୍ରଥମ ଯେଉଁ ରାଶିଫଳରେ ରହିଛି, ଇଏ ପ୍ରାୟ ଆପଣ ପାଇଁ ଠିକଠାକ ଯିବ, ନା ଏତେ ଭଲ ଯିବ ନା ଏତେ ଖରାପ ଯିବ। ତେଣୁ ନିଶ୍ଚିତ ଆପଣ ପାଇଁ ଅଧୈର୍ଯ୍ୟ ହେବାର କିଛି ସମସ୍ୟା ନାହିଁ। ମାସଟି ମଧ୍ୟ ଆପଣ ପାଇଁ ବହୁତ ଭଲ ଯାଉଛି। ବିଶେଷ କରି ପ୍ରତିକାର ହିସାବରେ ଆପଣ ପ୍ରତ୍ୟେକ ଦିନ ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ବିଶେଷ କରି ଆପଣ ବାପା ମାଆଙ୍କର ଯଦି ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରିବେ, ଇଏ ଆପଣ ପାଇଁ ବହୁତ ଭଲ ରହିବ। ଏବଂ ନିଜ ସକ୍ଷମରୁ କିଛି ଟଙ୍କା ବା ନିଜ ରୋଜଗାରରୁ କିଛି ଟଙ୍କା ପ୍ରତ୍ୟେକ ଦିନ ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ ବା ଆପଣଙ୍କ ଆଖି ସାମ୍ନା ଯେଉଁ ଲୋକ ମଧ୍ୟ ଆପଣ ପଡ଼ୁଛି, ସେ ଲୋକଙ୍କୁ ନିଜ ସକ୍ଷମ ଅନୁସାରେ ସାହାଯ୍ୟ ସହଯୋଗ କରନ୍ତୁ। ଦିନରେ ପ୍ରଥମେ ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ଗଣେଶ ଭଗବାନଙ୍କୁ ନାମ ସ୍ମରଣ କରି ବା ଘରେ ଯେଉଁ ଠାକୁର ଘରେ ଭଗବାନଙ୍କୁ ରଖିଛନ୍ତି ସ୍ମରଣ କରି ଦେଖି ଆପଣ ଯାତ୍ରା କରନ୍ତୁ। ଇଏ ଆପଣଙ୍କ ପାଇଁ ଶୁଭ ରହିବ। ବିଶେଷ କରି ଆପଣ ନିଜର ରାଗ ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କାମ ଗୁଡ଼ିକ ବିଗିଡ଼ିବ, ଅସଫଳତାର ହାତ ଲାଗିବ ଏବଂ ଟେନସନ୍ ରହିବେ, ବିବ୍ରତ ରହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ପୁଣି ଆଜି ପାଇଁ ଭିଡ଼ିଓ ରହୁଛି, ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ଆସିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।